ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଲିଆପାଳ ବ୍ଲକ ବିଡିଓ ବିନୋଦ କୁମାର ପଣ୍ଡା ନିଜ ଅଫିସ ଚାମ୍ବର ଭିତରେ କାମ କରୁଥିବା ସମୟରେ ଘଣ୍ଟୁଆ ଗ୍ରାମ ପଞ୍ଚାୟତ ମାଳିକୁଦ ଗ୍ରାମର ସୁବାସ ନାୟକ, ସେ ହେଉଛନ୍ତି କଂଗ୍ରେସ ନେତା ତଥା ବିଜୟ ନାୟକଙ୍କ ପୁତୁରା ତଥା ବ୍ଲକ ଚେୟାରମ୍ୟାନ ରଞ୍ଜିତା ନାୟକଙ୍କର ପୁତୁରା ମଧ୍ୟ। ତେବେ ସୁବାସ ନାୟକ ଭତ୍ତା ସମସ୍ୟା ନେଇ ବିଡିଓଙ୍କ ପାଖକୁ ଯାଇଥିଲେ, କିନ୍ତୁ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ହେଲେ କଂଗ୍ରେସ ନେତା ତଥା ଚେୟାରମ୍ୟାନଙ୍କ ପୁତୁରା ସୁବାସ ନାୟକ ବିଡିଓଙ୍କ ଉପରେ ଉତ୍ତ୍ୟକ୍ତ ହୋଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ସେ ବିଡିଓଙ୍କୁ ଧମକ ଦେଇଥିଲେ। ଯେତେବେଳେ ବିଡିଓ ମହୋଦୟ ବୁଝାଇବାକୁ ଚେଷ୍ଟା କରିଥିଲେ, ବିଡିଓ ମହୋଦୟ ତାଙ୍କୁ ରୁମ୍ରୁ ବାହାରିବା ପାଇଁ ମଧ୍ୟ କହିଥିଲେ। ସେତେବେଳେ ସୁବାସ ନାୟକ ବିଡିଓଙ୍କ ବାଟ ଓଗାଳିବା ସହିତ ଭିତର ପଟୁ କବାଟ ଦେଇଦେବା ପାଇଁ ଉଦ୍ୟମ କରିଥିଲେ। ସୁବାସ ନାୟକ ଏତେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ଯେ ବିଡିଓଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ ଏବଂ ବିଡିଓ ବିନୋଦ କୁମାର ପଣ୍ଡାଙ୍କୁ ଯେଉଁଭଳି ଭାବରେ ଅଶାଳୀନ ଗାଳି ଦେବା ସହିତ ସରକାରଙ୍କ ଚାମଚା ବୋଲି କହିଥିଲେ, କିନ୍ତୁ ବିଡିଓ ମହୋଦୟ ନିଜକୁ ସୁରକ୍ଷିତ ମନେ ନ କରି ବାଲିଆପାଳ ଥାନାରେ ଅଭିଯୋଗ କରିବା ପରେ ବାଲିଆପାଳ ପୋଲିସ ପକ୍ଷରୁ ଥାନାରେ ମାମଲା ରୁଜୁ ହେଲା ଏବଂ ପରେ ସୂଚନା ଅନୁସାରେ ବାଲିଆପାଳ ପୋଲିସ ତାଙ୍କୁ ବିଳମ୍ବିତ ରାତିରେ ଘରୁ ଉଠାଇ ଆଣି ଗିରଫ କରିଥିବାର ସୂଚନା ରହିଛି। ତା ସହିତ ପୋଲିସ ତାଙ୍କୁ କୋର୍ଟ ଚାଲାଣ ବି କରିଛି। ଯେବେଠାରୁ ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ବାଲିଆପାଳ ବ୍ଲକ ଆସିଛନ୍ତି, ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖାଇଛନ୍ତି ଏବଂ ବାଲିଆପାଳବାସୀଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଇ ଆସିଛନ୍ତି। କିନ୍ତୁ ବାଲିଆପାଳ ବିଡିଓଙ୍କ ଚାମ୍ବର ଭିତରେ ପଶି ଏଭଳି ଅସାମାଜିକ କାର୍ଯ୍ୟ କରିବାକୁ ସାଧାରଣରେ ନିନ୍ଦା କରାଯାଇଛି। ବାଲିଆପାଳ ବିଡିଓ ଜଣେ ସଚ୍ଚୋଟ ଅଧିକାରୀ ଏବଂ ସେ ଲୋକଙ୍କ କାମରେ ଅବହେଳା କରୁଥିବା ତାଙ୍କ ଅଧିକାରୀମାନଙ୍କୁ ତାଗିଦ ମଧ୍ୟ କରନ୍ତି, କିନ୍ତୁ ଜନସାଧାରଣଙ୍କୁ ସେବା ଯୋଗାଇବାରେ କେବେ ଅବହେଳା କରିନାହାନ୍ତି ବାଲିଆପାଳ ବିଡିଓ। ତେବେ ବାଲିଆପାଳ ବିଡିଓ ବିନୋଦ ପଣ୍ଡାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି ଏବଂ ତାଙ୍କୁ ବଦନାମ କରିବାକୁ ଅପପ୍ରଚାର କରାଯାଉଛି, କିନ୍ତୁ ସିସିଟିଭି ଫୁଟେଜରେ ତଦନ୍ତ କରିବା ସହିତ ସୁବାସ ନାୟକ ଯେଉଁ ମୋବାଇଲ ଧରି ରେକର୍ଡିଂ କରୁଛନ୍ତି, ସେହି ମୋବାଇଲ ଜବତ କରି ପୋଲିସ ତଦନ୍ତ କରି ସତ୍ୟ ସାମ୍ନାକୁ ଅଣାଯାଉ ବୋଲି ଦାବି ହୋଇଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।